ବିଶ୍ୱାସ, ଅବିଶ୍ୱାସ ନା ଅନ୍ଧବିଶ୍ୱାସ, ଏହା ପଛରେ ଏମିତି କେଉଁ କାରଣ ଲୁଚି ରହିଛି? ସତରେ କିଛି ଅଲୌକିକ ଘଟଣା ଲୁଚି ରହିଥିବାରୁ ଏପରି ଦୃଶ୍ୟ ଦେଖିବାକୁ ମିଳିଛି ନା ଏହା ପଛରେ କୌଣସି ବୈଜ୍ଞାନିକ କାରଣ ଲୁଚି ରହିଛି? ଏବେ ତାକୁ ନେଇ ମନରେ ଅନେକ ପ୍ରଶ୍ନ ଆସୁଛି। ସାରା ଅଞ୍ଚଳ ଆଜି ଭକ୍ତିମୟ ପରିବେଶ ଭିତରେ ବୁଡ଼ି ରହିଛି, ଆଉ ସଭିଙ୍କ ମନରେ କେବଳ ଜୟ ଜଗନ୍ନାଥ ନାମର ଜୟକାର। ଘଣ୍ଟ ଘଣ୍ଟା ହୁଳହୁଳି ଶବ୍ଦରେ ଆଜି ଫାଟି ପଡ଼ୁଛି ସାରା ଅଞ୍ଚଳ। କାଲି ଯେଉଁ ଗଛର ପତ୍ର ପିତା ଲାଗୁଥିଲା, ଆଜି ସେହି ଗଛରୁ ଝରଝର ହୋଇ ବୋହିଯାଉଛି କ୍ଷୀର, ଯାହାକୁ ଦେଖିବା ପରେ ସାଧାରଣ ମଣିଷଟିଏ ସେଇଠି ଘଡ଼ି ଅଟକି ଯାଉଛି ଆଉ ମନରେ ଭାବି ଉଠୁଛି, ସତରେ ଏ ସମୟରେ ବି ଏପରି ଆଶ୍ଚର୍ଯ୍ୟକର ଘଟଣା ଦେଖିବାକୁ ମିଳୁଛି। ସତରେ କ'ଣ ଭଗବାନ ଆଜି ଆବିର୍ଭାବ ହୋଇଛନ୍ତି? ଯଦି ଏହା ପଛରେ କୌଣସି ଐଶ୍ୱରୀୟ ଶକ୍ତି ନାହିଁ, ତାହେଲେ ଏମିତି ଆଶ୍ଚର୍ଯ୍ୟକର ଘଟଣା ପଛରେ କେଉଁ କାରଣ ଲୁଚି ରହିଛି? ହଁ ଆଜ୍ଞା, ଏପରି କିଛି ଦୃଶ୍ୟ ଦେଖିବାକୁ ମିଳିଛି ଢେଙ୍କାନାଳ ଜିଲ୍ଲା ହିନ୍ଦୋଳ ବ୍ଲକ କଂସରା ଗ୍ରାମରେ। ଘଟଣା ଜାଣିବା ପରେ ଏହାକୁ ଦେଖିବା ପାଇଁ ଗାଁକୁ ଲୋକମାନଙ୍କର ସୁଅ ଛୁଟିଛି ଏବଂ ଲିମ୍ବ ଗଛ ମୂଳରେ ପତାକା ଲଗାଇ ପୂଜାର୍ଚ୍ଚନା ମଧ୍ୟ ଆରମ୍ଭ କରିଦେଲେଣି ଗାଁ ଲୋକେ। କିଛି ଲୋକ ଏହାକୁ ଜଗନ୍ନାଥଙ୍କର ଆବିର୍ଭାବ ଭାବିବା ସହିତ ପୂଜା କରୁଥିବା ବେଳେ ଆଉ କିଛି ଲୋକ ଏହା ପଛରେ ବୈଜ୍ଞାନିକ କାରଣ ରହିଛି ବୋଲି କହୁଛନ୍ତି। ଉଦ୍ଭିଦର ଜୈବିକ ପରିବର୍ତ୍ତନ ସମୟରେ ଗଛରୁ ରସ ନିର୍ଗତ ହୋଇଥାଏ ଏବଂ ଏହା ଅମ୍ଳଜାନ ସଂସ୍ପର୍ଶରେ ଆସିଲେ ଧଳା ଦେଖାଯାଇଥାଏ। ଆଉ ଏଥିରେ କୌଣସି ପ୍ରକାର ଅଲୌକିକ ନାହିଁ ବୋଲି ଶୁଣିବାକୁ ମିଳୁଥିବା ବେଳେ ଅନ୍ୟପଟେ ଘଟଣା ପ୍ରଘଟ ହେବା ପରେ ଏଠାରେ ଶ୍ରଦ୍ଧାଳୁମାନଙ୍କର ଭିଡ଼ ଲାଗିଛି। ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ ଲୋକମାନଙ୍କର ଗହଳି ସାଙ୍ଗକୁ ହରିବୋଲ ହୁଳହୁଳି ଶବ୍ଦରେ ପ୍ରକମ୍ପିତ ହେଉଛି। ତାହା ସହିତ ଚାଲିଛି ଭଜନ କୀର୍ତ୍ତନ ଏବଂ ପ୍ରସାଦ ସେବନ ମଧ୍ୟ। ତେବେ ଲୋକମାନଙ୍କ ମନରେ ଥିବା ବିଶ୍ୱାସକୁ ନେଇ ଆଗକୁ ଏଠାରେ ଏକ ମନ୍ଦିର ନିର୍ମାଣ ହେବା କଥା ଶୁଣିବାକୁ ମିଳୁଛି।
ତାଙ୍କୁ ପ୍ରଧାନ ଟିକେ ବିଶ୍ୱାସ ହଉଛି ଠାକୁର ବୋଲି ଆମେ ଟିକେ ବିଶ୍ୱାସ ମାନୁଛୁ। ଏଣୁକରି 2 ଦିନ, ଆଜିକି 3 ଦିନ ହେଲାନି, ଏଠି ଭକ୍ତମାନେ ସବୁ ଆସୁଛନ୍ତି ଇଆଡ଼ୁ ସିଆଡ଼ୁ, ବହୁତ ବାଟରୁ ଆଇଲେନି, ଗତାଗତ କଲେନି। ସେଇଥିପାଇଁ ବିଶ୍ୱାସରେ ଏଠି ରହିଛୁ। ଆଉ ଭଜନ କୀର୍ତ୍ତନ ଆଜ୍ଞା 2 ରାତି ହେଲାଣି ଚାଲିଛି। ତାପରେ ବିଶ୍ୱାସ ଯେହେତୁ ଆମର ଅଛି, ପ୍ରଭୁ ଏଠି ଯଦି ଆବିର୍ଭାବ ହେବେ, ଭକ୍ତମାନେ ତାଙ୍କର ପୀଢ଼ କରିବେ ଆଉ ଯଦି ହବା କଥା ଆଉ।
ସଞ୍ଜୟ ଗୁରୁ। ଆମ ଗାଁ ଲୋକ ଦେଖିଲେ ରବିବାର ଦିନଠୁ 4ଟା ବେଳକୁ କ୍ଷୀର ବାହାରିଲା। ସମସ୍ତେ ଆସିକିନା ବହୁତ ଲୋକ ଆସିଲେନି। ତାପରେ ଜଗନ୍ନାଥ ଠାକୁର ଇଏ ପ୍ରଣାମ ହଉଛି, ଜଗନ୍ନାଥ ଠାକୁର ବାହାରୁଛନ୍ତି ବୋଲି ଚାଲିଛି ତାଙ୍କ କାମ। ଆଉ ହେଇଗଲାନି ଆଜିକି 3 ଦିନ।
ରବିବାର ଦିନ ଆଜ୍ଞା ବାହାରିଛନ୍ତି ଲିମ୍ବ ଗଛରୁ କ୍ଷୀର ବାହାରିଛି ଜଗନ୍ନାଥ ଠାକୁର।
ହିନ୍ଦୋଳରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସୁଜିତ ପୃଷ୍ଟିଙ୍କ ସହ ସୁଜିତ କୁମାର ବେହେରାଙ୍କ ରିପୋର୍ଟ, A1 Odia.